ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶିର ଏହି ଏପ୍ରିଲ ମାସ କିପରି ରହିବ, କେଉଁ ଜାଗାରେ ଆପଣଙ୍କୁ ଲାଭ ମିଳିବ ଏବଂ କେଉଁ ଜାଗାରେ ଆପଣଙ୍କୁ ସତର୍କ ହେଇ ରହିବାକୁ ପଡ଼ିବ, କ'ଣ ରହିଛି ଆପଣଙ୍କ ପାଇଁ ଏହି ଏପ୍ରିଲ ମାସ, ସେସବୁ ମୁଁ ଗୋଟେ ଗୋଟେ କରି ଆପଣଙ୍କୁ ଜଣେଇବି ଏହି ଭିଡ଼ିଓ ମାଧ୍ୟମରେ। ଯେଉଁମାନେ ବି କନ୍ୟା ରାଶି ବାଲେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଯଦି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓଟିକୁ ଗୋଟେ ଲାଇକ୍ଟେ କରିନିଅନ୍ତୁ। ଏହା ହେଉଛି ଚନ୍ଦ୍ରଗଣନା ଉପରେ ଆଧାରିତ। ଏହି ଭିଡ଼ିଓରେ ଆପଣଙ୍କ କ୍ୟାରିୟର, ଲଭ୍ ଲାଇଫ୍, ଦାମ୍ପତ୍ୟ ଜୀବନ, ଶିକ୍ଷା, ପରିବାର କିପରି ରହିବ, ଏହା ଗୋଟିଏ ଗୋଟିଏ କରି ମୁଁ ଆପଣଙ୍କୁ ସବୁ ଜଣାଉଛି। କନ୍ୟା ରାଶି ବାଲେ, ଆପଣଙ୍କ ଗ୍ରହର ସ୍ୱାମୀ ହେଉଛନ୍ତି ସ୍ୱୟଂ ବୁଧ, ଯିଏକି ବୁଧ ଭଲ ବାଣୀ ସହ ବୁଦ୍ଧିମାନ କରାଇଥାନ୍ତି। କନ୍ୟା ରାଶି ବାଲେ, ଆପଣ ବହୁତ ହିଁ ବୁଦ୍ଧିମାନ ଅଟନ୍ତି। ଏମାନଙ୍କୁ ଅଧିକରୁ ଅଧିକ ବ୍ୟାଙ୍କ, ଆଷ୍ଟ୍ରୋଲୋଜି, ଗଣିତ ଟିଚର, ଶିକ୍ଷା କ୍ଷେତ୍ରରେ କାମ କରିବାକୁ ଏମାନଙ୍କୁ ବହୁତ ପସନ୍ଦ ଥାନ୍ତି ଏବଂ ଏହିସବୁ କ୍ଷେତ୍ରରେ ଏମାନେ ଜଡ଼ିତ ହୋଇଥାନ୍ତି। ବ୍ୟାଙ୍କରେ ଏମାନେ କାମ କରିଥାନ୍ତି, ଆଷ୍ଟ୍ରୋଲୋଜି ହେଇଥାନ୍ତି, ଗଣିତ ଟିଚର ବା ଶିକ୍ଷା କ୍ଷେତ୍ରରେ କିମ୍ବା ଲେକ୍ଚର, ଏସବୁ କାମ ଏମାନେ କରିଥାନ୍ତି। ଏମାନଙ୍କ ବାଣୀ ବହୁତ ମଧୁର। ନିଜ ବାଣୀ ଦ୍ୱାରା ସମସ୍ତଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାର କ୍ଷମତା ଥାଏ ଏମାନଙ୍କ ଭିତରେ। କାରଣ ବୁଧ ଗ୍ରହକୁ ବୁଦ୍ଧିର ଦାତା କୁହାଯାଇଥାଏ। ଏମାନେ ଜୀବନରେ ଯେକୌଣସି କାମକୁ ମନ ଦେଇକି ଏକାଗ୍ରତାର ସହ ଯଦି କରିଥାନ୍ତି, ଏମାନଙ୍କୁ କେହି ବି ସଫଳତା ପାଇବାରେ ଅଟକେଇ ପାରିବେ ନାହିଁ। ସଫଳତା ହାସଲ ହିଁ କରିଥାନ୍ତି। ଏମାନଙ୍କୁ ଏକା ସମୟରେ ବହୁତ ଗୁଡ଼ିଏ କାମ କରିବା ବହୁତ ପସନ୍ଦ ଥାଏ। ଗୋଟିଏ କାମରେ ହିଁ ଏମାନେ ଲାଗି ରହନ୍ତି ନାହିଁ। ଗୋଟେ ହାତରେ ଗୋଟେ କାମ ତ ଅନ୍ୟ ହାତରେ ଆଉ ଗୋଟେ କାମ ବି ଏମାନଙ୍କ ଚାଲିଥାଏ ଆଉ ସଫଳତା ମଧ୍ୟ ପାଇଥାନ୍ତି। ଯଦି କୌଣସି କାମ ଠିକ୍ ସମୟରେ ନହେଲେ ଏମାନେ ପୁରା ଚିଡ଼ିଯାଆନ୍ତି, ମାନେ ଏମାନଙ୍କ ମନ ଭାଙ୍ଗି ଯାଇଥାଏ। ଯଦି ବ୍ୟାଙ୍କର କାମ ହଉ କିମ୍ବା ସରକାରୀ କାମ ହଉ, ଯେକୌଣସି କାମ ଏମାନଙ୍କୁ ପୁରା ପରଫେକ୍ଟ ଭାବରେ ଠିକ୍ ସମୟରେ ହେବା ଉଚିତ। ଯଦି ଠିକ୍ ସମୟରେ ଯଦି ନହେଲା, ତ ଏମାନେ ବହୁତ ଚିଡ଼ିଯାଆନ୍ତି ଏବଂ ମନ ଏମାନଙ୍କର ଭାଙ୍ଗି ଯାଇଥାଏ। କିନ୍ତୁ ଜୀବନରେ ଚ୍ୟାଲେଞ୍ଜ କରିବା ଏମାନଙ୍କୁ ବହୁତ ପସନ୍ଦ। ଏମାନେ ଏମାନଙ୍କ ଲାଇଫ୍ ଅଧିକରୁ ଅଧିକ କମ୍ପିଟିସନ୍ ଉପରେ ହିଁ ଚାଲିଥାନ୍ତି। ମାନେ ଏମାନଙ୍କୁ ଚ୍ୟାଲେଞ୍ଜ କରିକି ସଫଳତା ହାସଲ କରିବା ଏମାନଙ୍କୁ ବହୁତ ପସନ୍ଦ। ଏମାନେ କେତେଟା ଜାଗାରେ ଏମାନେ ଚ୍ୟାଲେଞ୍ଜ କରିବା ଏମାନଙ୍କୁ ବହୁତ ପସନ୍ଦ। ଚ୍ୟାଲେଞ୍ଜରୁ ଜିତିବା ଏମାନଙ୍କୁ ବହୁତ ପସନ୍ଦ। ଏମାନେ ବହୁତ ସୁନ୍ଦର। ଜୀବନରେ ପରିଶ୍ରମ କରି ଛୋଟ ବୟସରୁ ହିଁ ଧନ ଅର୍ଜନ କରିଥାନ୍ତି। କନ୍ୟା ରାଶି ବାଲେ ଛୋଟ ବୟସରୁ ହିଁ ଧନ ଅର୍ଜନ କରିଥାନ୍ତି। ଏମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଥାଏ ସଦା ସର୍ବଦା। ଚାଲନ୍ତୁ ଏବେ ଜାଣିବା ଗ୍ରହର ଚଳନ କିପରି ରହିଛି। ବୁଧ ଗ୍ରହ କୁମ୍ଭ ରାଶିରୁ ବୃଷ ରାଶିକୁ ଗୋଚର କରିବେ। ସୂର୍ଯ୍ୟ ମୀନ ରାଶିରେ ଗୋଚର କରିବେ। ଶନି ନିଜ ରାଶିରେ ହିଁ ରହିବେ ମକର ରାଶିରେ। ବୃହସ୍ପତି 5 ଅପ୍ରେଲ ଯାଏଁ ମକର ରାଶିରେ ରହି କୁମ୍ଭ ରାଶିକୁ ବିରାଜିତ ହେବେ। ଏହି ମାସ ଆପଣଙ୍କ ପାଇଁ ବହୁତ ହିଁ ଲକିର ମାସ ଅଟେ। ସବୁଆଡ଼େ ଲାଭ ହିଁ ଲାଭ ରହିଛି। ଆପଣ ଯେଉଁ କାମରେ ହାତ ଦେବେ, ସବୁ ଜାଗାରେ ସବୁ କାମରେ ଆପଣଙ୍କୁ ଲାଭ ହିଁ ଦେଖିବାକୁ ପାଇବେ ଆପଣ। କ୍ୟାରିୟର କଥା କହିବାକୁ ଗଲେ ବହୁତ ସଫଳତା ପାଇବେ ଆପଣ। ଆପଣଙ୍କ କ୍ୟାରିୟର ବନିବ, ଚାକିରି ମିଳିବ, ଖୁସି ଖବର ମିଳିବ ଆପଣଙ୍କୁ, ବଡ଼ କମ୍ପାନୀରେ ଚାକିରି ମିଳିବ। ଆପଣଙ୍କ ଡ୍ରିମ୍ ଜବ୍ ଆପଣ ନିଶ୍ଚୟ ପାଇବେ ଏହି ମାସ। କିଛି ଗୋଟେ ଖୁସି ଖବର, ଗୁଡ୍ ନ୍ୟୁଜ୍ ଆପଣ ନିଶ୍ଚୟ ଶୁଣିବାକୁ ପାଇବେ ଏହି ଏପ୍ରିଲ ମାସ। ଯଦି ସନ୍ତାନ ସୁଖ ପାଇଁ ଯଦି ଚେଷ୍ଟା କରି ଆସୁଛନ୍ତି କନ୍ୟା ରାଶି ବାଲେ, ତ ଆପଣଙ୍କୁ ଗୁଡ୍ ନ୍ୟୁଜ୍ ନିଶ୍ଚୟ ମିଳିବ। ଜବ୍ ଲାଗି ବି ଯଦି ଚେଷ୍ଟା କରି ଆସୁଛନ୍ତି, ସରକାରୀ ଚାକିରିର ଯୋଗ ବନୁଛି, ତ ନିଶ୍ଚୟ ଗୁଡ୍ ନ୍ୟୁଜ୍ ଆପଣ ପାଇବେ। ବିଜନେସ୍ ଜବରଦସ୍ତ ଲାଭ ଦେଖିବାକୁ ପାଇବେ ଆପଣ ବିଜନେସ୍ରେ। ଯେକୌଣସି ବି ବିଜନେସ୍ ଆପଣ କରୁଛନ୍ତି କିମ୍ବା ଦୋକାନ ରଖିଛନ୍ତି, ବହୁତ ହିଁ ଜବରଦସ୍ତ ଲାଭ ରହିଛି। ନିଜ ଭିତରେ ଏକ କନଫିଡେନ୍ସ ଦେଖିବାକୁ ଆପଣ ପାଇବେ। ମାନେ ଆପଣଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ। ମାନେ ମୁଁ ଏହା କରିପାରିବି, ମୁଁ ଏହା ନିଶ୍ଚୟ ସାରିବି ଏ କାମ କହିକିନା ଆପଣଙ୍କ ଭିତରେ ଏକ ଦୃଢ଼ ଶକ୍ତି ଜାଗୃତ ହେବ। ଯେଉଁ ମନରେ ସବୁବେଳେ ଚାଲୁଥାଏ କି କିଛି ଯଦି କାମ ନ ବନିଲେ ଟେନସନ୍ ହେଇଯାଉଥିଲେ, କିନ୍ତୁ ଏହି ମାସ ଫଟାଫଟ ଫଟାଫଟ ଆପଣଙ୍କ କାମ ବନି ଚାଲିବ ଏବଂ ଆପଣ ଲାଭ ଦେଖିବାକୁ ପାଇବେ, ସଫଳତା ମଧ୍ୟ ପାଇବେ।
ନିଜର ମନର ଶକ୍ତି ଦୃଢ଼ ହେବ। ଏହି ମାସ ଡବଲ ଇନକମ୍ ହେବ ଆପଣଙ୍କର। ଯଦି ଆପଣ କାମରେ ଯଦି ଏକାଗ୍ରତାର ସହ ଯଦି କାମ କରନ୍ତି, କାମ ଉପରେ ଯଦି ଧ୍ୟାନ ଦିଅନ୍ତି, ନିଶ୍ଚୟ ଆପଣଙ୍କର ଇନକମ୍ ଡବଲ ହେବ ଏବଂ ସଫଳତା ପାଇବେ। କିଛି ଶୁଭ କାର୍ଯ୍ୟ ଘରେ ହେବ, ଯେମିତିକି ଯଦି ଆପଣ ଅବିବାହିତ ଅଟନ୍ତି ତ ବିବାହ ଠିକ୍ ହେଇପାରେ। କିଛି ଗୋଟେ ଶୁଭ କାର୍ଯ୍ୟ ନିଶ୍ଚୟ ହେବ ଏହି ଏପ୍ରିଲ ମାସ ଆପଣଙ୍କ ଘରେ। ବିବାହ ଠିକ୍ ହେଇପାରେ ଏହି ମାସ। ସ୍ୱାସ୍ଥ୍ୟ ଉପରେ କହିବାକୁ ଗଲେ ସ୍ୱାସ୍ଥ୍ୟ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଗୁପ୍ତ ଶତ୍ରୁଠାରୁ ଦୂରେଇ ରୁହନ୍ତୁ। ଯଦି ଜବ୍ରେ ଯଦି କିଛି ଗୁପ୍ତ ଶତ୍ରୁମାନେ ଅଛନ୍ତି ଯେଉଁ କର୍ମକ୍ଷେତ୍ରରେ, ତ ସେମାନଙ୍କ ଠାରୁ ଟିକେ ଦୂରେଇ ରୁହନ୍ତୁ, କାରଣ କିଛି ଗୋଟେ ମାନେ ଟେନସନ୍ ଆପଣଙ୍କୁ ଦେଇପାରନ୍ତି। ତ ସେଥିପାଇଁ ନିଜ ବଡ଼ିକୁ କେୟାର କରନ୍ତୁ, ୟୋଗା ଏକ୍ସରସାଇଜ କରନ୍ତୁ, ମେଡ଼ିଟେସନ୍ କରନ୍ତୁ। ବିନା ମତଲବର ଟେନସନ୍ ଆପଣଙ୍କ ମୁଣ୍ଡ ଉପରକୁ ନିଅନ୍ତୁ ନାହିଁ, କାରଣ ସେସବୁ କଥା ବେକାର କଥା ଆପଣଙ୍କୁ କିଛି ବିଗଡ଼ାଇ ପାରିବ ନାହିଁ। ତେଣୁ ବେକାର କଥା ଭାବିକି ଟେନସନ୍ ନିଅନ୍ତୁ ନାହିଁ ଏବଂ ପାଷ୍ଟ କଥା ଯେତେ ହେଇପାରିବ ଆପଣ ଭୁଲି ଯାଆନ୍ତୁ। ଯାହା ବି ଆପଣଙ୍କୁ କେହି ଯଦି ଚିଟ୍ କରି ଯାଇଛନ୍ତି କିମ୍ବା ଧୋକା ଖାଇଯାଇଛନ୍ତି, it's okay କହିକି ପାଷ୍ଟ କଥା ଭୁଲି ଯାଆନ୍ତୁ, କାହିଁକିନା ଆସୁଥିବା ସମୟ ଆପଣଙ୍କର ଏକ ଭଲ ସୁଯୋଗ ସମୟ, ସୁବର୍ଣ୍ଣ ସୁଯୋଗ ଅଟେ। ତେଣୁ ଏହି ସୁବର୍ଣ୍ଣ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଚାକିରି ମିଳିବାର ଯୋଗ ବନୁଛି, ବିବାହ ଠିକ୍ ହେବାର ଯୋଗ ବନୁଛି, ସବୁକିଛି ଭଲ ଯୋଗ ହିଁ ବନୁଛି ଏବଂ ଇନକମ୍ ମଧ୍ୟ ଆପଣଙ୍କର ବଢ଼ିବ, ସବୁକିଛି ଭଲ ଅଛି। ତେଣୁ ସେଇ ପାଷ୍ଟ କଥା କିଏ ଆପଣଙ୍କୁ କ'ଣ କହିଦେଲେ ସେସବୁ କଥା ମୁଣ୍ଡରେ ରଖି ଟେନସନ୍ ନିଅନ୍ତୁ ନାହିଁ। ଯେତେ ହେଇପାରିବ ଗୁପ୍ତ ଶତ୍ରୁ ଠାରୁ ଦୂରେଇ ରୁହନ୍ତୁ। ଆପଣ ନିଜେ ଭଲ ଭାବରେ ଜାଣିଥାନ୍ତି କିଏ ଆପଣଙ୍କ ପାଇଁ ଭଲ, କିଏ ଆପଣଙ୍କ ପାଇଁ ଖରାପ। ତ ସବୁକିଛି ଜାଣିଶୁଣି ଆଖି ବନ୍ଦ କରିକି ଇଏ କରନ୍ତୁ ନାହିଁ। ତେଣୁ ଗୁପ୍ତ ଶତ୍ରୁ ଠାରୁ ଦୂରେଇ ରୁହନ୍ତୁ। ସେମାନଙ୍କ କଥାରେ କୌଣସି କଥାରେ ହଁ ମାରିକି ହଁ କରିକିନା ଚାଲନ୍ତୁ ନାହିଁ। ଏହି ମାସ ଉଧାର କାହାକୁ ଦିଅନ୍ତୁ ନାହିଁ କି କାହାକୁ ମାଗନ୍ତୁ ନାହିଁ। ନଚେତ୍ ଯଦି ଆପଣ କାହାକୁ ଉଧାରି ଦେବେ ତ ଲଙ୍ଗ ଟାଇମ୍ ଚାଲି ରହିବ। ଯଦି ଲୋକେ ଯଦି କିଛି ଅସୁବିଧାରେ, ଅଧିକରୁ ଅଧିକ ଅସୁବିଧାରେ ଅଛନ୍ତି, ତ କିଛି ହେଲ୍ପ କରନ୍ତୁ, କିନ୍ତୁ ଉଧାର ଦେଇକି ତାକୁ ପୁଣି ମୁଁ ପଇସା ଇନଭେଷ୍ଟମେଣ୍ଟ କରିବି, ଏସବୁ ଚକ୍କରରେ ଆପଣ ପଡ଼ନ୍ତୁ ନାହିଁ। ବିଦ୍ୟାର୍ଥୀମାନଙ୍କ କଥା କହିବାକୁ ଗଲେ ବହୁତ ଭଲ ରହିଛି, ଉଚ୍ଚଶିକ୍ଷା ଲାଭ ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ହିଁ ବେଷ୍ଟ ସମୟ ଅଟେ। ଆପଣ କିଛି ବି ଯଦି କରିବାକୁ ଚାହୁଁଛନ୍ତି, କୌଣସି ଜାଗାରେ କମ୍ପିଟିସନରେ ଯଦି ଆପଣ ଆଟେଣ୍ଡ କରୁଛନ୍ତି, ସେଥିରେ ମଧ୍ୟ ଆପଣ ନିଶ୍ଚୟ ସକ୍ସେସ୍ ହେବେ। ଦାମ୍ପତ୍ୟ ଜୀବନ କଥା କହିବାକୁ ଗଲେ ସନ୍ତାନ ସୁଖ ମିଳିବ, ପାର୍ଟନର ସହଯୋଗ ମିଳିବ। ଆପଣଙ୍କ ପାର୍ଟନର ଆପଣଙ୍କୁ ସପୋର୍ଟ କରିବେ ଏବଂ ସନ୍ତାନ ସୁଖ ମଧ୍ୟ ରହିଛି। ନିଜ ପାର୍ଟନରଙ୍କ ଦ୍ୱାରା ବହୁତ ହିଁ ସଫଳତା ଆପଣ ପାଇବେ। ଲଭ୍ ଲାଇଫ୍ର କଥା କହିବାକୁ ଗଲେ ପ୍ରେମ ମଧୁର ରହିବ, ବହୁତ ହିଁ ବେଷ୍ଟ ସମୟ ରହିଛି। ଯଦି ନିଜ ଲଭ୍ ପାର୍ଟନରଙ୍କ ସହିତ ଯଦି ବିବାହ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଏହି ମାସ ଭଲ ସମୟ ଅଟେ। ଘରେ ଯଦି କଥା ହେବାକୁ ଚାହୁଁଛନ୍ତି ତ ବେଷ୍ଟ ସମୟ ଅଟେ। ତେଣୁ ଏହି ଏପ୍ରିଲ ମାସ କନ୍ୟା ରାଶି ବାଲେ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିଛି। ତେଣୁ ନିଜ ବଡ଼ିକୁ କେୟାର କରନ୍ତୁ, ପାଷ୍ଟ କଥା ଭୁଲି ଯାଆନ୍ତୁ, ସବୁ ହିଁ ବହୁତ ହିଁ ଭଲ ରହିଛି। କ'ଣ କରିବେ ଆପଣଙ୍କ ଜୀବନରେ ଆସୁଥିବା ଏପ୍ରିଲ ମାସ ଯଦି କିଛି ବି ଯଦି ବାଧାବିଘ୍ନ ଆସୁଥାଏ, ତାହେଲେ ଦୂର କରିବାକୁ କ'ଣ କରିବେ ଆପଣ? ଉପାୟ ମଧ୍ୟ ରହିଛି। ଏହି ମାସ ବାହାରେ ବୁଲୁଥିବା କୁକୁରମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କ'ଣ ଦେବେ ଖାଇବାକୁ? ରୁଟି ଦିଅନ୍ତୁ, ଭାତ ଦିଅନ୍ତୁ, ବିସ୍କୁଟ ଦିଅନ୍ତୁ, କିଛି ଗୋଟେ ଖାଇବାକୁ ଦିଅନ୍ତୁ। ପ୍ରତ୍ୟେକ ଦିନ ଯଦି ହେଇପାରୁଛି ତ ବହୁତ ହିଁ ଭଲ କଥା। ଯଦି ହେଇପାରୁନି ତ ଗୁରୁବାର ଦିନ ଦିଅନ୍ତୁ। ଯଦି ଆପଣଙ୍କ ପାଖେ ଟାଇମ୍ ନାହିଁ ଦେବା ପାଇଁ, ତାହେଲେ ଗୁରୁବାର ଦିଅନ୍ତୁ କିଛି ଖାଇବାକୁ, ତାହେଲେ ବହୁତ ହିଁ ଭଲ ରହିବ। ଯଦି ଆପଣ ଯଦି ହେଇପାରୁଛି ତ ସବୁଦିନ ଦେବେ ତ ବହୁତ ହିଁ ଭଲ ରହିବ। ଯଦି ଆପଣ କୁକୁରମାନଙ୍କୁ ଖାଇବାକୁ ଦେବା ଦ୍ୱାରା କ'ଣ ହେବ ନା, ଯଦି ଏପର୍ଯ୍ୟନ୍ତ ଯଦି ଜବ୍ ଲାଗୁନାହିଁ, ଜବ୍ରେ ଯଦି କିଛି ଅସୁବିଧା ହେଉଛି, ଆପଣଙ୍କ କ୍ୟାରିୟର ବନୁନାହିଁ, ତ ଆପଣଙ୍କୁ ଯାହା ବି ଗ୍ରହ ଦୋଷ ଥିବ ତାହା କଟି କଟି ଯିବ ଏବଂ କୁକୁରମାନଙ୍କୁ ଖାଇବାକୁ ଦେବାଟା ବହୁତ ହିଁ ଭଲ ଅଟେ। ଏବଂ ଗୁରୁବାର ଦିନ ନିଶ୍ଚୟ ଏହା କରନ୍ତୁ। ଯଦି ହେଇପାରେ ସବୁଦିନ କଲେ ବେଷ୍ଟ ହେବ। ଆଶା କରୁଛି କନ୍ୟା ରାଶି ବାଲେ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି କନ୍ୟା ରାଶି ବାଲେ, ତାହେଲେ ନିଶ୍ଚୟ ଭିଡ଼ିଓଟି ଗୋଟେ ଲାଇକ୍ ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।